ରାଜୀବ ନଗରରେ ଚାଞ୍ଚଲ୍ୟକର ଘଟଣା। ବାପା, ଝିଅ ଓ ଜ୍ୱାଇଁଙ୍କୁ ମରଣାତ୍ମକ ଆକ୍ରମଣ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ରାଜୀବ ନଗର ପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ଘରେ ପଶି ଦୁର୍ବୃତ୍ତମାନେ ତିନି ଜଣଙ୍କୁ ରକ୍ତାକ୍ତ କରିଛନ୍ତି। ସୂଚନାକ୍ରମେ ସର୍ବେଶ୍ୱର ସାହୁ ଏବଂ ତାଙ୍କ ଝିଅ, ଜ୍ୱାଇଁ, ନାତି ନାତୁଣୀ ଘରେ ଥିବା ସମୟରେ ଛଅ ଜଣ ଦୁର୍ବୃତ୍ତ ହଠାତ୍ ଘରେ ପଶି ଟାଙ୍ଗିଆରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଅନ୍ୟ ଗୁରୁତରମାନେ ହେଲେ ସିନ୍ଦୁରବାହାଳିର ପିଙ୍କି ପାଣିଗ୍ରାହୀ ଓ ସୁମନ ପାଣିଗ୍ରାହୀ। ଆହତମାନଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାରୁ ଏପରି ଘଟିଛି ବୋଲି ଅନୁମାନ କରାଯାଉଛି। ଯୁବକମାନେ ମରଣାସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିବା ସହ ଘରର ଆସବାବପତ୍ର ଭଙ୍ଗାରୁଜା ସହ ଟଙ୍କା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଭାବିକିନା ମୋର୍ ସାଙ୍ଗେ ଲଗେଇ ଗଲି।
ତମକୁ କିଛି ନ କରି ବାଡ଼େଇଲେ?
ହଁ ସାର୍।
ସିଏ ତାଙ୍କର ଝଗଡ଼ା କରୁଥିଲେ?
ହଁ।
ତମେ ଅଟକେଇଲ ଆଉ?
ବହୁତ ଦିନ ସାର୍ ତାର ଭାଇ ସାଙ୍ଗେ ଝଗଡ଼ା ଲାଗିଥିଲେ ସରେ କିଏ କିଏ।
କାହା ଭାଇ ସାଙ୍ଗରେ?
ଇ ଯିଏ ଆଟାକ୍ କଲା ମୋତେ।
ଆଚ୍ଛା।
ତାର ଭାଇ ସାଙ୍ଗେ ଝଗଡ଼ା ଲାଗିଥିଲେ। ସେ ଭାବୁଛେ କି ଇଏ ବି ସେ ଜାଗାରେ ଥିଲା ବୋଲି ଭାବୁଛି ସାର୍।
ଝଗଡ଼ା ଆପଣଙ୍କ ସାଙ୍ଗରେ ଥିଲା ତାଙ୍କର?
ନାଇଁ, ମୋର୍ ସାଙ୍ଗେ ଥିଲେ ସାର୍, ଆମର ଗାଁ ପାଖର ପିଲାମାନେ ଥିଲେ।
ଓହୋ, ସିଏ ଭାବିକିରି, ଆପଣଙ୍କୁ ଭାବିକିରି ବାଡ଼େଇଛନ୍ତି?
ହଁ।
ମାନେ ଭୁଲରେ ବାଡ଼େଇଛନ୍ତି ସେ ଜାଣିକି?
ଜାଣିନି। ଆଉ ମୋର୍ ଶ୍ୱଶୁରକେ ଟାଙ୍ଗିଆରେ ସାର୍ ଚୋଟ ମାରିଲେ ମୁଡ଼େ, ଆଉ ମୋର୍ ୱାଇଫ୍ର ମଙ୍ଗଳସୂତ୍ର ଖିଚି ନେଲେ। ଆଉ ସାର୍, ମୋର୍ କାର୍ର ଗ୍ଲାସ୍କେ ଭାଙ୍ଗିକିନା ଭିତରୁ ଯାହା କ୍ୟାସ୍ ଥିଲା ନେଇଛନ୍ ସାର୍।
ଠିକ୍ ଅଛି।
ମୋର୍ କାର୍ର ଗ୍ଲାସ୍ ଭାଙ୍ଗି ଦେଇଛନ୍ ଆଉ ଭିତରୁ ଯାହା କ୍ୟାସ୍ ଥିଲା ସେଥି ଫଟୋ ବି ଅଛି।
କେତେ ଟଙ୍କା ଖଣ୍ଡେ ହବ ଥିଲା?
ସାର୍, 1,20,000 ଥିଲା ସାର୍।
ଠିକ୍ ଅଛି। ପିକଅପ୍?
ପିକଅପ୍ ରିଲିଜ୍ କଭର ଥିଲା ଏଇ ଆରଟିଓରୁ, ଇନ୍ସୁରାନ୍ସ ଲାଗି ଧରା ପଡ଼ିଥିଲା, ତ ପଇସା ଆଣିକିନା ଆସିଥିଲି ମୁଁ ଆଜି ରିଲିଜ୍ କରବାର୍ ଲାଗି। ଆଉ ତାପରେ ସାର୍, ମୋ ଶ୍ୱଶୁର ଘରେ ଥିଲି ଆଉ ସେମାନେ ଆସିଲେ ଟାଙ୍ଗିଆ ଧରିକିନା, ଆରୁ କାଣା କାଣା ସାମାନ ମାନେ ଲୁହାଟା ମାନେ ଧରିକିନା ଆସିଲେ, ରଡ଼୍ ମାନେ। ଆଉ ସାର୍, ସଡ଼ନ୍ ବାହାରେ ଏନ୍ତା କଥା ହଉଥିଲୁ, ସେ ଯାହାକେ ଲିଜ୍ରେ ଦେଇଥିଲି ଗାଡ଼ି ତାର ସାଙ୍ଗେ କଥା ହଉଥିଲୁ, ମୋର ସାର୍ ଆସିକିନା ଆଟାକ୍ କଲେ ସଡ଼ନ୍ ପୁରା।
ଆପଣ ହଠାତ୍ ଜାଣିପାରିଲେନି ମାନେ?
ନାଇଁ ଜାଣିପାରେ ସାର୍, ଆମେ କଥା ହଉଥିଲୁ ସାର୍ ବାଟେ।
ସେମାନେ ଆପଣଙ୍କ ସହିତ ଗୋଟେ କ'ଣ ପୂର୍ବରୁ କାଳେ ଶତ୍ରୁତା ଥିଲା ବୋଲି ଗୋଟେ ଚର୍ଚ୍ଚା ହେଉଛି?
ସାର୍, ଶତ୍ରୁତା ନାଇଁ ଥିଲେ, ସେ ସଦେବାଡ଼ିର ପିଲାମାନଙ୍କ ସାଙ୍ଗେ ଝଗଡ଼ା ଲାଗିଛନ୍। ସେମାନଙ୍କର ସାଙ୍ଗେ ସେମାନେ ଭାବୁଛନ୍ କି ଇ ସାଙ୍ଗ ସେମାନଙ୍କ ବୋଲିକିନା ଭାବୁଛନ୍। ବାକି ସାର୍, ମୁଇଁ ସେମାନଙ୍କ ସାଙ୍ଗେ ସାଙ୍ଗ ବି ନାଇଁ ହେବାର୍ କେବେ।
ଆପଣ ସେମାନଙ୍କୁ ଦେଖିଲେ ଚିହ୍ନି ପାରିବେ?
ସାର୍, ଚିହ୍ନି ପାରବି ସାର୍।
ତ ନାଁ କ'ଣ?
ସାର୍, ଜଣଙ୍କର ନାଁ ହେଲା ବ୍ରହ୍ମା ମହାନ୍ତି, ଆଉ ଜଣଙ୍କର ନାଁ ଅବକାଶ କାଲସେ, ଆଉ ଗୋଟେ ଦୀପକ ଦାସ, ଆଉ କିଏ ଥିଲେ ସାର୍, ମୁଁ ନାଁ ମନେ ନେଇ।
ଆଜି କାଣା ଘଟଣାଟା ହେଇଛି?
ଆଜି ଆମେ ଆରଟିଓ ଅଫିସକେ ଆସିଥିଲୁ। ଗାଡ଼ି ମୋର ହେନ ଅଛେ କି ନି, କାର୍ଗୋ କିଙ୍ଗ ଗାଡ଼ି ବେଲେ ଫାଇନ୍ ପଡ଼ିଥିଲା ଯେ ସେଥିର୍ଲାଗି ଆମେ ଆରଟିଓ ଅଫିସକେ ଆସିଥିଲୁ। ତ ମୁଁ କହିଲି ଆରଟିଓ ଅଫିସର ମୋର୍ ମା ଘର ପାଖରଟା ରାଜୀବ ନଗର ବୋଲେ ମୁଁ କହିଲି ହେନୁ ହେଇକିରି ଛୁଆମାନଙ୍କୁ ଛାଡ଼ିଦେମା, ତାପରେ ଅଫିସକେ ଯିମା ବୋଇଲି। ତ ଠିକ୍ ଅଛେ କହିଲେ। ଆଉ ଯାଇଛୁ ଆରୁ ଗାଡ଼ିକେ ଷ୍ଟାଣ୍ଡ କରିଛୁ, ଘର ବାଟକେ ଆସିଛୁ, ଉତରିଛୁ, ଆରୁ ଭେତକର ପାଞ୍ଚ ଛଅଟା ପିଲା ଆସିକିରି ଆମକୁ ସାଙ୍ଗେ ସାଙ୍ଗେ ଆଟାକ୍ କଲେ ହାତ ହତିଆର ଧରିକିନା।
ସେମାନଙ୍କୁ ଜାଣିଛନ୍ କିଏ କିଏ ଆଟାକ୍ କଲେ?
ଚିହ୍ନିଛେ, ତିନିଟା ପିଲାକେ ଚିହ୍ନିଲି ଆର୍ ବାକିଟା ଆମକୁ ନାଇଁ ଚିହ୍ନି।
କାଣା ପୁରୁଣା ଦୁଶ୍ମନୀ ଥିଲା?
କିଛି ଦୁଶ୍ମନୀ ନାଇଁ ଥାଇ, ଖାଲି ପଇସା ଧରିଥିନୁ କିନି ସାର୍, 1,40,000 ଟଙ୍କା ଗାଡ଼ିରେ ମୁଇଁ ରଖିଥିଲି ଆରୁ ସୁନା ରୂପା ଟିକେ ପିନ୍ଧିଥିଲି ବୋଲେ ହେଟା ପଇସା ଲାଗି ବୋଲିକରି ଆମର୍ ସାଙ୍ଗେ ଏନ୍ତା ପଇସା ଲୁଟପାଟ।
ପଇସା ନେଲେ?
ପଇସା ନେଇଗଲେ, ଗାଡ଼ି ଭାଙ୍ଗିଦେଲେ ଆରୁ ଯେ ଗାଡ଼ିରୁ ପଇସା ନେଇଗଲେ। ପଡ଼ାରେ ସେ କାକା ଗୋଟେ ଦେଖିଛନ୍ ଗାଡ଼ିରୁ ନେବାରଟା।
ସେ ଯେନ୍ ଗାଡ଼ି ଥି ଆସିଥିଲେ ସେମାନେ, ତାଙ୍କର ଗାଡ଼ି ନମ୍ବର କିଛି ଜାଣିଛନ୍?
ଗାଡ଼ିରେ ନାଇଁ ଆସି ହେମାନେ।
ଗାଡ଼ିରେ ନାଇଁ ଆସି?
ନାଇଁ, ହେମାନେ କିନି ଚାଲି ଚାଲି ଦୌଡ଼ି ଦୌଡ଼ି ଆସିଲା ମାଡ଼ିକି ଆଟାକ୍ କଲେ। ହାତ ହତିଆର ଧରିଥିଲେ, ସେ ଟାଙ୍ଗି ବାଗୁଟା ଗୋଟେ ଧରିଥିଲେ, ସେଟା ଧରିକିରି ସାଙ୍ଗେ ସାଙ୍ଗେ ଆଟାକ୍ କଲେ।
କେତେ ଜଣ?
କିଏ କିଏ ସେଟା ଥିଲେ, ତାଙ୍କର ନାଁ ଟିକେ?
ଗୋଟେ କନା ବ୍ରହ୍ମା ମହାନ୍ତି, ଆଉ ଗୋଟେ କନା ଅବକାଶ, ଆଉ ଗୋଟେ କନା ଦୀପକ ମିଶ୍ର, ଏ ସରି, ଦୀପକ ଦାସ।
ପୁଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି। ବଲାଙ୍ଗୀର ସହରରେ ଦିନକୁ ଦିନ ଡକାୟତି, ହତ୍ୟା, ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଥିବାରୁ ଲୋକମାନଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଘରେ ରହିବାର ମଧ୍ୟ ନିରାପଦ ମଣୁନାହାନ୍ତି ଲୋକେ। ପୁଲିସ ପ୍ରଶାସନ ଦୁର୍ବୃତ୍ତମାନଙ୍କ ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।